କେଉଁଆଡ଼େ ଯାଇନାହାନ୍ତି ଭିକେ ପାଣ୍ଡିଆନ, ଏକାନ୍ତରେ ପରାଜୟର କାରଣ ଖୋଜୁଛନ୍ତି। ଏବେ ଆଉ ଆଗକୁ ନ ଆସି ପଛଦ ପଟରେ ଅଦୃଶ୍ୟ ସୈନିକ ହୋଇ ରହିବେ ଆଉ ବିଜେଡିକୁ ସୁସଂଗଠିତ କରିବେ। ବିଜେଡିର ମହାପରାଜୟ ପରେ ଆତ୍ମସମୀକ୍ଷା କରୁଛନ୍ତି କାର୍ତ୍ତିକ। ଏଭଳି କିଛି ଶୁଣିବାକୁ ମିଳୁଛି। ଅପରାଜୟ ନବୀନ ହାରିବା ପରେ ଏବେ 3 ଦିନ ହେବ ନା ଦେଖା ମିଳୁଛି ନା ଖୋଜଖବର ମିଳୁଛି। ତେବେ ନବୀନଙ୍କ ଅନୁମତି ନେଇ ଏବେ ଇନଭିଜିବୁଲ ବା ଅଦୃଶ୍ୟ ମୋଡ଼କୁ ଚାଲିଯାଇଛନ୍ତି କାର୍ତ୍ତିକ। ନିଜ ଭୁଲକୁ ଏବେ ଗୋଟି ଗୋଟି କରି ତର୍ଜମା କରୁଛନ୍ତି ପାଣ୍ଡିଆନ। ଶୁଣିବାକୁ ମିଳୁଛି ଯେ କାର୍ତ୍ତିକ ଓଡ଼ିଶା ଛାଡ଼ି ଚାଲିଯାଇଥିବା କଥାରେ ସତ୍ୟତା ନାହିଁ, ବରଂ ସେ ନିଜ ଉପସ୍ଥିତିକୁ ଗୋପନ ରଖିଛନ୍ତି। ନିର୍ବାଚନ ଫଳାଫଳରେ ବିଜେଡି ବିପର୍ଯ୍ୟୟ କାରଣ ତାଙ୍କୁ ଦାୟୀ କରାଯାଉଥିବା ବେଳେ ସେ ଚୁପ୍ ରହିଛନ୍ତି। ନବୀନଙ୍କ ପାଇଁ ସେ ରାଜନୀତିରେ ପ୍ରବେଶ କରିଥିଲେ। ଏବେ ନବୀନଙ୍କ ଅନୁମତି ନେଇ ହିଁ ସେ ନିଜ ପରବର୍ତ୍ତୀ କାର୍ଯ୍ୟ କ'ଣ ତାହା ନିର୍ଦ୍ଧାରଣ କରିବେ।
ମୁଁ କେବେ ଭାବି ନେଇଥିଲି ମୁଁ ରାଜନୀତିକି ଆସିବି ବୋଲିକି। ବର୍ଷ ଆଗରୁ କିଏ ପଚାରିଥିଲେ, ମୋର ବି ଇଣ୍ଟରେଷ୍ଟ ନାଇଥିଲା। ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କଠିନ ପରିଶ୍ରମକୁ ସମ୍ମାନ ଦେଇ ତାଙ୍କ ଭଲ ପାଇବା ଯୋଗୁଁ ମୁଁ ରାଜନୀତିକି ଆସିଲି। ଏବେ ବି ମୁଁ ରାଜନୀତି ଶିଖି ନାହିଁ, କିନ୍ତୁ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ପାଇଛି।
ତେବେ ନବୀନ ତାକୁ ନିଜ ପରାଜୟ କାରଣ ବୋଲି ଦାୟୀ କରୁନାହାନ୍ତି ବୋଲି ଶୁଣିବାକୁ ମିଳୁଛି। କାର୍ତ୍ତିକ ବିଜେଡି ପାଇଁ ବହୁତ ବଡ଼ ଆସେଟ୍, ତେଣୁ ତାଙ୍କ ଉପସ୍ଥିତି ଦଳ ପାଇଁ ଆବଶ୍ୟକ। ସେଥିପାଇଁ ଏବେ ନବୀନ ତାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ହେଲେ ସେ ଦାୟିତ୍ୱ କ'ଣ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।